ଆଜି ଆସନ୍ତୁ ଆମେ ମାତା ପରମେଶ୍ୱର ଏବଂ ମନୋନୀତ ଲୋକ ଉପଦେଶ ଶୀର୍ଷକ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
하겠습니다.
ଆପଣ ସମସ୍ତଙ୍କୁ ପରମେଶ୍ୱରଙ୍କ ଏହି ବାକ୍ୟ ମନେ ଥିବ, ବାଇବଲରେ କିଛି ଯୋଗ କିମ୍ବା କିଛି ଲୋପ କର ନାହିଁ।
빼지도 말라 하신 더하지도 말고 빼지도
ଯେତେବେଳେ ଆମେ ଏହି ପଦଗୁଡ଼ିକୁ ଦେଖିବା, ଆମେ ନିଜକୁ ପଚାରିବା ଉଚିତ ନୁହେଁ କି ଆମେ ପ୍ରକୃତ ବିଶ୍ୱାସର ପଥରେ ଅବା ଭୁଲ ପଥରେ ଚାଲୁଛୁ?
아니면 뭔가 잘못된 길로 우리가 가고 있는가?
ଆଜି ଆସନ୍ତୁ ଆମେ ବାଇବଲ ମାଧ୍ୟମରେ ଏହି ଜିନିଷଗୁଡ଼ିକୁ ନିଶ୍ଚିତ କରିବା।
보는 시간을 가져보도록 하겠습니다.
ଦୟାକରି ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ଖୋଲନ୍ତୁ।
열어주시기 바랍니다.
ଆସନ୍ତୁ ଆମେ ଏକତ୍ର ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 18 ପଢ଼ିବା। ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି। ଏଠାରେ ଏହି ପୁସ୍ତକ ହେଉଛି ବାଇବଲ। ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ।
누구든지 예언의 말씀 생명나무와 및 거룩한 성에 참여함을 제하여 버리신다고 했습니다.
ଅନ୍ୟ ଅର୍ଥରେ, ଆମେ ପରମେଶ୍ୱରଙ୍କ ବାକ୍ୟରେ କିଛି ଯୋଗ କିମ୍ବା କିଛି ଲୋପ କରିବା ଉଚିତ ନୁହେଁ।
하나님의 빼서는 안 된다는 뜻이 되겠습니다.
ଏହି ଚେତାବନୀକୁ ଭିତ୍ତି କରି ଆସନ୍ତୁ ଆମେ ମାତା ପରମେଶ୍ୱର ଏବଂ ମନୋନୀତ ଲୋକ ଶୀର୍ଷକ ଅନ୍ତର୍ଗତ ଆଜିର ଉପଦେଶ ଅଧ୍ୟୟନ କରିବା।
한번 해보도록 하겠습니다.
ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ମାତା ପରମେଶ୍ୱରଙ୍କୁ ବିଶ୍ୱାସ ନ କରିବା ମଧ୍ୟରେ କେଉଁ ବିଶ୍ୱାସ ସଠିକ୍ ଅଟେ? ଆସନ୍ତୁ ଆମେ ପଦ 17 ଦେଖିବା।
성령과
ଆତ୍ମା ଓ କନ୍ୟା କହନ୍ତି, ଆସ।
말씀하시기를 오라 하시는도다 하고 했습니다. 자,
ଏଠାରେ ଆତ୍ମା ଓ କନ୍ୟା କିଏ?
누구를 가리키는가?
ଆତ୍ମିକ ଭାବରେ ଆତ୍ମା ପିତା ପରମେଶ୍ୱର ଓ କନ୍ୟା ମାତା ପରମେଶ୍ୱର ଅଟନ୍ତି।
아버지 신부는요.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 18ରେ ଲେଖା ଅଛି, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ।
받을 것이고 다시 말하면
ଅନ୍ୟ ଅର୍ଥରେ, ଯଦି ଆମେ ବାଇବଲରେ କିଛି ଯୋଗ କିମ୍ବା ଲୋପ କରିବା, ଆମେ ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ, ହଁ ନା?
더해도 뜻 아니겠습니까?
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଅନୁଯାୟୀ ପବିତ୍ର ଆତ୍ମା ପରମେଶ୍ୱର ଓ କନ୍ୟା ପରମେଶ୍ୱର ଅଟନ୍ତି।
신부 되신 하나님이 존재했습니다.
କଣ ସେମାନଙ୍କର ଅସ୍ତିତ୍ୱର ଅର୍ଥ ନୁହେଁ ଯେ ଆମେ ଆତ୍ମା ଓ କନ୍ୟାଙ୍କ ଉପରେ ବିଶ୍ୱାସ କରିବା ଉଚିତ?
뜻 아니겠습니까?
ପିତା ପରମେଶ୍ୱର ଓ ମାତା ପରମେଶ୍ୱର କହନ୍ତି, ଆସ।
오라
ପୁଣି ଯେ ଶୁଣେ ସେ କହୁ, ଆସ।
오라 할 것이요.
ଯେ ତୃଷାର୍ଥ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
받으라 하고 했습니다.
ଆଜି ପିତା ପରମେଶ୍ୱର ଓ ମାତା ପରମେଶ୍ୱର ସମସ୍ତ ମାନବ ଜାତିଙ୍କୁ ଡାକୁଛନ୍ତି, ଯେଉଁମାନଙ୍କୁ ଆପଣା ପାପ ଯୋଗୁଁ ମରିବାକୁ ନିଯୁକ୍ତ ହୋଇଛି।
수밖에 없었던 초대하시고 계시는 가운데 있습니다.
ଯେହେତୁ ବାଇବଲ କହେ, ବାଇବଲରେ କିଛି ଯୋଗ କିମ୍ବା ଲୋପ କରନ୍ତୁ ନାହିଁ, ତେଣୁ ଆମକୁ ଆତ୍ମା ଓ କନ୍ୟାଙ୍କୁ ବିଶ୍ୱାସ କରିବା ଉଚିତ।
하지도 말고 신부는 우리의 신앙의 대상이 반드시 되셔야 되겠습니다.
ଏହା କାହିଁକି?
우리에게
କାରଣ ସେମାନେ ଆମକୁ ଜୀବନଦାୟକ ଜଳ ଦିଅନ୍ତି।
허락하신다고 했습니다.
ମାନବ ଜାତିକୁ ଅନନ୍ତ ଜୀବନର ପଥରେ କିଏ ଆଗେଇ ନେବେ?
영생할 수 있는 길 가운데
ସେମାନେ ଆତ୍ମା ଓ କନ୍ୟା, ଯିଏ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଅଟନ୍ତି।
누구시라는 뜻입니까? 아버지 하나님, 어머니 하나님.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ମାଧ୍ୟମରେ ବାଇବଲ ଆମକୁ ଶିକ୍ଷା ଦେଉଛି ଯେ ଆମେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଉପରେ ବିଶ୍ୱାସ କରି ଆମେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା।
신앙 알려주고 있습니다.
ତେଣୁ ଆଜି ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 1ରେ ତାଙ୍କ ଅସ୍ତିତ୍ୱକୁ ନିଶ୍ଚିତ କରିବା।
우리 창세기 1장에서 잠시 한번 살펴보도록 하겠습니다.
ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 1 ପଦ 26କୁ ଯିବା। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
우리가 사람
ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
공중의 다스리게 하자 하시고
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
하고 했습니다.
ଆଦି ପୁସ୍ତକ ଅଧ୍ୟାୟ 1 ପଦ 26ରେ ଆମେ ନିଶ୍ଚିତ କରିପାରିବା ଯେ ମାନବ ଜାତିକୁ ସୃଷ୍ଟି କରିଥିବା ପରମେଶ୍ୱର ସେ ଏକ ବଚନ ନୁହନ୍ତି, ହଁ ନା?
왜냐하면 우리의 형상을 따라 우리의 모양대로
ଏହାର କାରଣ ହେଉଛି ପରମେଶ୍ୱର କହିଛନ୍ତି, ଆମେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
우리
ପରମେଶ୍ୱର ଅଭିବ୍ୟକ୍ତି ଆମେମାନେର ବ୍ୟବହାର କଲେ।
하나님은 결단코 한 사람을 가리키는 게
ଯେତେବେଳେ ଅଭିବ୍ୟକ୍ତି ଆମ୍ଭେମାନେ ବ୍ୟବହୃତ ହୁଏ, ତେବେ ଏହା କଦାପି କେବଳ ଜଣେ ବ୍ୟକ୍ତିଙ୍କୁ ବୁଝାଏ ନାହିଁ, ହଁ ନା?
그래서 우리의 형상대로 만들자 하신
ପରମେଶ୍ୱର ଏହା କହିବା ପରେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ, ଆସନ୍ତୁ ଆମେ ପଦ 27 ଦେଖିବା କି କାହାର ନିର୍ମାଣ ହୋଇଥିଲା।
어떤 사람을 말씀하십니까? 20절.
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ।
하나님께서 사람을 창조하시되 우리의
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
남자와 여자를 결국 우리의 형상대로 또 우리의 모양대로 우리가 사람을 만들자 하시고 만드신 그 사람이 남자와 여자였습니다.
ଯେତେବେଳେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ, ତେବେ ସେମାନେ ପୁରୁଷ ଓ ସ୍ତ୍ରୀ ସୃଷ୍ଟି କଲେ।
자, 그렇다면 결국 우리라고 하는 가운데
ତେବେ ଏହି ପ୍ରତିମୂର୍ତ୍ତିକୁ ଦେଖି ଆମେ ବୁଝିପାରିବା ଯେ ପରମେଶ୍ୱରଙ୍କ କେବଳ ପୁରୁଷ ପ୍ରତିମୂର୍ତ୍ତି ନାହିଁ, ବରଂ ଏକ ସ୍ତ୍ରୀ ପ୍ରତିମୂର୍ତ୍ତି ମଧ୍ୟ ଅଛି, ହଁ ନା?
남자의 형상도 있을 뿐 아니라 형상을 지니신 하나님의 계신다는 사실을 확인할 수 있지 않습니까? 예, 남자의 형상을 지니신 하나님을 오랜 기간
ଦୀର୍ଘ ସମୟ ଧରି ମାନବଜାତି ପରମେଶ୍ୱରଙ୍କ ପୁରୁଷ ପ୍ରତିମୂର୍ତ୍ତିକୁ ପିତା ପରମେଶ୍ୱର ବୋଲି କହିଲା।
아버지 하나님으로 불러왔습니다.
ତେବେ ସ୍ୱାଭାବିକ ଭାବରେ ଆମେ ପରମେଶ୍ୱରଙ୍କ ସ୍ତ୍ରୀ ପ୍ରତିମୂର୍ତ୍ତିକୁ ମାତା ପରମେଶ୍ୱର ବୋଲି କହିବା ଉଚିତ।
당연히 하나님, 그 아버지 하나님과
ପ୍ରେରିତ ଯୋହନ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ରେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ଆତ୍ମା ଓ କନ୍ୟା ବୋଲି ବର୍ଣ୍ଣନା କଲେ।
계시록 22장 7절에서 성령과
ଆମେ ସ୍ୱର୍ଗୀୟ ସନ୍ତାନ ହେବା ଆବଶ୍ୟକ, ଯେଉଁମାନେ ନାହିଁ କେବଳ ପିତା ପରମେଶ୍ୱର ବରଂ ମାତା ପରମେଶ୍ୱରଙ୍କ ଉପରେ ମଧ୍ୟ ଦୃଢ଼ ବିଶ୍ୱାସ କରନ୍ତି।
어머니 하나님 반드시 수 있는 되셔야 되겠습니다.
ଆମେ ଏହି ସତ୍ୟରେ କଦାପି କିଛି ଯୋଗ କିମ୍ବା ଲୋପ କରିବା ଉଚିତ ନୁହେଁ।
더해서도 안 되고 되겠습니다. 아버지
ଆସନ୍ତୁ ଆମେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଏବଂ ସେମାନଙ୍କର ସନ୍ତାନମାନଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଜାଣିବା।
정리하는 대목을 한번 찾아보겠습니다.
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 12 ଉପରେ ଏକ ନଜର ଦେବା।
히브리서 12장
ଏବ୍ରୀ ଅଧ୍ୟାୟ 12 ପଦ 9ରେ ଲେଖା ଅଛି,
히브리서 12장 9절에 말씀하신 또 우리의
ଆହୁରି ମଧ୍ୟ ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣଙ୍କୁ ଆମ୍ଭେମାନେ ସମାଦର କଲୁ, ତେବେ ଆତ୍ମାମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ?
공경하고 하물며 영혼의 더 하지 않겠느냐 하고 했습니다.
ଏଠାରେ ଆତ୍ମାମାନଙ୍କର ପିତା କିଏ?
여기서 누구를 뜻합니까?
ସେ ପିତା ପରମେଶ୍ୱର ଅଟନ୍ତି।
하나님 아버지를 뜻하고 있습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ଆତ୍ମା ଓ କନ୍ୟା, ଯେଉଁମାନେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଅଟନ୍ତି, ପ୍ରକଟ ହୋଇଛନ୍ତି।
또 어머니 하나님이
ଆହୁରି ମଧ୍ୟ ଆଦି ପୁସ୍ତକ ଅଧ୍ୟାୟ 1 ପଦ 26ରୁ 27ରେ ଆମେ ଦେଖିପାରୁ ଯେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ବିଦ୍ୟମାନ ଅଛନ୍ତି।
보아도 아버지 것을 발견합니다.
ଏବ୍ରୀ ଅଧ୍ୟାୟ 12ରେ ମଧ୍ୟ ବାଇବଲ କୁହେ ଯେ ଆମ ପାଖରେ ଆମର ଆତ୍ମାମାନଙ୍କର ପିତା ଅଛନ୍ତି।
히브리서 아버지가 존재한다는 사실을 성경은 우리에게 말하고 있습니다. 또 갈라디아서 26절
ଆସନ୍ତୁ ଆମେ ଗାଲାତୀୟ ଅଧ୍ୟାୟ 4 ପଦ 26 ଦେଖିବା। କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା।
오직 자유자니 누구?
ସେ କିଏ? ସେ ଆମ୍ଭମାନଙ୍କ ଜନନୀ।
우리 어머니라. 히브리서 아버지의 존재를
ଏବ୍ରୀ ଅଧ୍ୟାୟ 12ରେ ବାଇବଲ ସ୍ୱର୍ଗୀୟ ପିତାଙ୍କ ବିଷୟରେ ସାକ୍ଷ୍ୟ ଦେଇଥାଏ ଏବଂ ଗାଲାତୀୟ ଅଧ୍ୟାୟ 4 ପଦ 26ରେ ବାଇବଲ ସ୍ୱର୍ଗୀୟ ମାତାଙ୍କ ବିଷୟରେ ସାକ୍ଷ୍ୟ ଦେଇଥାଏ।
갈라디아서 어머니의 존재를 이 사실을 믿지 말아야 됩니다.
କ'ଣ ଆମେ ଏହି ସତ୍ୟକୁ ବିଶ୍ୱାସ କରିବା ଉଚିତ ନୁହେଁ କି? କ'ଣ ଆମେ ଏହି ସତ୍ୟ ଶିକ୍ଷା ଦେବା ଉଚିତ ନୁହେଁ କି? କ'ଣ ଆମେ ଏହାକୁ ଅସ୍ୱୀକାର କରିବା ଉଚିତ କି?
이야기해서
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଏବଂ 18ରେ ଏହା ଲେଖା ଅଛି, ବାଇବଲରେ କିଛି ଯୋଗ କିମ୍ବା ଲୋପ କରନ୍ତୁ ନାହିଁ।
말씀 절대 있습니다.
ବାଇବଲ ଆମକୁ ସ୍ପଷ୍ଟ ଭାବରେ ସାକ୍ଷ୍ୟ ଦିଏ କି ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଏବଂ ସ୍ୱର୍ଗୀୟ ସନ୍ତାନମାନେ ନିଶ୍ଚିତ ଭାବରେ ବିଦ୍ୟମାନ ଅଛନ୍ତି।
우리에게 아버지 하나님 계신다는 성령과 여자의 존재를 증거하고 계시고 하늘의 자녀들도 틀림없이 있다는 사실을 일깨워주고 계십니다.
ଆସନ୍ତୁ ଆମେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 17କୁ ଯିବା।
고린도후서 말씀
ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 17। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
말씀하시기를 너희는 나와서 따로 부정한 것을 만지지 내가 너희를 영접하여 너희에게 아버지가 너희는 내게 뭐가 된다고요?
ପୁଣି ଆମେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମର କ'ଣ? ତୁମ୍ଭେମାନେ ଆମର ପୁତ୍ର କନ୍ୟା ହେବ।
자녀가
ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
주의 말씀이니라 하셨나니라 하고 했습니다. 자, 이
ଏହା ମନୁଷ୍ୟର ସାକ୍ଷ୍ୟ ନୁହେଁ, କିନ୍ତୁ ଏହି ସାକ୍ଷ୍ୟ କାହାଠାରୁ?
사람의 증언이 아니라 증거는 누구의 말씀입니까?
ବାଇବଲ ସ୍ପଷ୍ଟ ଭାବରେ ସାକ୍ଷ୍ୟ ଦିଏ ଯେ ଏହା ହେଉଛି ସର୍ବଶକ୍ତିମାନ ପରମେଶ୍ୱରଙ୍କ ସାକ୍ଷ୍ୟ।
하나님의 말씀까지 덧붙여 절대
ଏହା ପରମେଶ୍ୱରଙ୍କ ବାକ୍ୟ, ଯାହା ପରିବର୍ତ୍ତନ ହେବା ଉଚିତ ନୁହେଁ, ହଁ ନା?
뺄 수도 없는 부분 아니겠습니까?
ଆଜି ଅଗଣିତ ଧାର୍ମିକ ସଂଗଠନ ଏବଂ ଲୋକ ଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବାର ଦାବି କରନ୍ତି।
해변가의 모래알같이 하나님을 믿노라고 하는 사람들이 있지만 누가
କିନ୍ତୁ ପରମେଶ୍ୱରଙ୍କ ରାଜ୍ୟରେ କିଏ ପ୍ରବେଶ କରିପାରିବ?
자격이 있는가?
ସ୍ୱର୍ଗରେ ପ୍ରବେଶ କରିବାର କୌଣସି ପ୍ରତିଜ୍ଞା ବିନା ଲୋକମାନେ ଅନ୍ଧ ଭାବରେ ବିଶ୍ୱାସର ଜୀବନଯାପନ କରନ୍ତି।
확실한 약속 신앙생활을 하면서
ଶେଷ ଦିନରେ ସେମାନେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେମାନେ କି ତୁମ୍ଭ ନାମରେ ଭବିଷ୍ୟବାଣୀ କଲୁ ନାହିଁ?
주여
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ?
귀신 기사와
ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ତେଣୁ ଦୟାକରି ଆମକୁ ସ୍ୱର୍ଗରେ ପ୍ରବେଶ କରିବାକୁ ଦିଅନ୍ତୁ।
천국에
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
물러가라.
କ'ଣ ଆପଣ ଏହି ଅବସ୍ଥାରେ ରହିବାକୁ ଚାହୁଁଛନ୍ତି କି?
반드시
କ'ଣ ବିଶ୍ୱାସର ପଥରେ ଚାଲିବା ଅନୁଗ୍ରହପୂର୍ଣ୍ଣ ହେବ ନାହିଁ, ଯେଉଁଥିରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ପରମେଶ୍ୱରଙ୍କ ନିଶ୍ଚିତ ପ୍ରତିଜ୍ଞା ଅଛି?
확실한 약속과 걸어가는 것이 은혜롭고 또 확실하고 아름답지 않겠습니까?
ଆମେ ନିଜ ଜୀବନକୁ କିଛି ଏମିତି ଜିନିଷ ଉପରେ ବିପଦରେ ପକାଇବା ଉଚିତ ନୁହେଁ ଯାହା ନିଶ୍ଚିତ ନୁହେଁ, ହଁ ନା?
확실한
ଆସନ୍ତୁ ଆମେ ଏକ ଭିନ୍ନ ଦୃଷ୍ଟିକୋଣରୁ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କର ନିର୍ଦ୍ଦିଷ୍ଟ ଅସ୍ତିତ୍ୱକୁ ନିଶ୍ଚିତ କରିବା।
살펴보도록 하겠습니다.
ଆସନ୍ତୁ ଆମେ ଗାଲାତୀୟ ଅଧ୍ୟାୟ 4 ଉପରେ ଏକ ନଜର ଦେବା। ଆସନ୍ତୁ ଆମେ ପଦ 28କୁ ଦେଖିବା। ହେ ଭାଇମାନେ, ତୁମେମାନେ ଇସାକଙ୍କ ପରି। ଆମ୍ଭେମାନେ କିଏ? ପ୍ରତିଜ୍ଞାର ସନ୍ତାନ।
약속의 자녀라고 했습니다.
ଏଠାରେ ଲେଖାଯାଇଥିବା ପରମେଶ୍ୱରଙ୍କ ବାକ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ହେ ଭାଇମାନେ, ଯେଉଁମାନେ ଉଦ୍ଧାର ପାଇବେ ସେମାନେ ଅଟନ୍ତି, ହଁ ନା?
를 뜻하고 있지 않습니까?
ତାପରେ ଏଠାରେ ଆମେ ଇସାକଙ୍କ ପରି ହେବାର ଅର୍ଥ ହେଉଛି ଆମେ ସେହି ସନ୍ତାନ ଯେଉଁମାନଙ୍କଠାରେ ପୂର୍ବରୁ ଇସାକଙ୍କ ପରି ପ୍ରତିଜ୍ଞା ହୋଇସାରିଛି। ତାହା କେଉଁ ପ୍ରତିଜ୍ଞା ଯାହା ପରମେଶ୍ୱର ଆମକୁ ଦେବାକୁ ଚାହାନ୍ତି? କ'ଣ ଏହା ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25ରେ ଲେଖା ନାହିଁ? ଆଉ ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଅନନ୍ତ ଜୀବନ। ଅନ୍ୟ ଅର୍ଥରେ ଅନନ୍ତ ଜୀବନର ଅର୍ଥ ହେଉଛି ପରିତ୍ରାଣ। ଏହି ପ୍ରତିଜ୍ଞା ନିଶ୍ଚିତ କରେ ଯେ ଆମେ ନିଶ୍ଚିତ ଭାବରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା।
어떤 보증표가 이 약속이라는 이 말씀 속에 다 포함이 되어 있습니다.
ତେବେ ଏହାର ଅର୍ଥ କ'ଣ ଯେ ଆମେ ଇସାକଙ୍କ ପରି ଅଟୁ?
무슨 뜻인가?
ପ୍ରଥମେ ଆମକୁ ଅବ୍ରାହମଙ୍କ ପରିବାରର ଇତିହାସ ବୁଝିବା ଆବଶ୍ୟକ।
이해해야 할 필요가 있겠습니다.
ଯେପରିକି ଆମେ ଜାଣୁ, ସ୍ୱର୍ଗରେ କେବଳ ପରମେଶ୍ୱରଙ୍କ ଠାରେ ପିତାଙ୍କ ଆଖ୍ୟା ଅଛି।
외에는 없죠.
କିନ୍ତୁ ଯେତେବେଳେ ଆମେ ଲୂକର ସୁସମାଚାରକୁ ଦେଖିବା, ଏହା କହେ ପିତା ଅବ୍ରାହମ।
대목에서
ପରମେଶ୍ୱରଙ୍କୁ ଅବ୍ରାହମ ଭାବରେ ବ୍ୟକ୍ତ କରାଯାଇଛି। ତେବେ ଇସାକ ଏବଂ ଅବ୍ରାହମଙ୍କ ମଧ୍ୟରେ ସମ୍ପର୍କ କ'ଣ? ସେମାନଙ୍କ ମଧ୍ୟରେ ଏକ ପିତା ଏବଂ ପୁତ୍ରର ସମ୍ପର୍କ ଅଛି। ତେଣୁ ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 15ରେ ଅବ୍ରାହମଙ୍କ ପରିବାରରେ କ'ଣ ଘଟିଛି ଅଧ୍ୟୟନ କରିବା।
속에서 한번 공부를 해보도록 합시다.
ଆଦି ପୁସ୍ତକ ଅଧ୍ୟାୟ 15, ଅଧ୍ୟାୟ 16 ଏବଂ ଅଧ୍ୟାୟ 17ରେ ଅବ୍ରାହମଙ୍କ ପରିବାରରେ ତିନି ଜଣ ପ୍ରାର୍ଥୀ ଥିଲେ, ଯେଉଁମାନେ ଅବ୍ରାହମଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରନ୍ତି।
본보기가 등장하고 있죠.
ପ୍ରଥମ ପ୍ରାର୍ଥୀ ଇଲିଏଜର, ଦ୍ୱିତୀୟ ପ୍ରାର୍ଥୀ ଇସ୍ମାଇଲ ଏବଂ ତୃତୀୟ ପ୍ରାର୍ଥୀ ଇସାକ ଥିଲେ।
엘리에셀이었고 후보자가 이삭이었습니다.
ଆସନ୍ତୁ ଆମେ ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଦେଖିବା।
살펴보겠습니다.
ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 15 ପଦ 2କୁ ଦେଖିବା। ତହିଁରେ ଅବ୍ରାମ କହିଲେ, ହେ ପ୍ରଭୁ ସଦାପ୍ରଭୁ, ତୁମେ ମୋତେ କ'ଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି, ପୁଣି ଦାମେସ୍କୀୟ ଇଲିଏଜର ମୋ ଗୃହର ଧନାଧିକାରୀ ଅଟେ।
엘리에셀이니
ପୁଣି ଅବ୍ରାମ କହିଲେ, ଦେଖ, ତୁମ୍ଭେ ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ।
나의 후사가
ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ ସେ ତୁମ୍ଭର ଉତ୍ତରାଧିକାରୀ ହେବ।
하고 했습니다.
ପରମେଶ୍ୱର ଅବ୍ରାହମଙ୍କ ଉତ୍ତରାଧିକାରୀ ଭାବରେ ପ୍ରଥମ ପ୍ରାର୍ଥୀ ଇଲିଏଜରଙ୍କୁ ପ୍ରତ୍ୟାଖ୍ୟାନ କରି କହିଲେ ଯେ ତୁମ୍ଭ ଔରସରେ ଜାତ ହେବ ସେ ତୁମ୍ଭର ଉତ୍ତରାଧିକାରୀ ହେବ।
내 후사가 될 것이다. 엘리에셀을 하나님께서 거절하셨습니다.
ଆସନ୍ତୁ ଆମେ ଆଦି ପୁସ୍ତକ ଅଧ୍ୟାୟ 16 ପଦ 1ରେ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ଦେଖିବା। ଅବ୍ରାମଙ୍କର ଭାର୍ଯ୍ୟା ସାରୀ ନିସନ୍ତାନା ଥିଲେ।
못하였고 그에게 한
ପୁଣି ହାଗାର ନାମ୍ନୀ ତାଙ୍କର ଏକ ମିଶରିଆ ଦାସୀ ଥିଲା। ତହିଁରେ ସାରୀ ଅବ୍ରାମକୁ କହିଲେ, ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରିଅଛନ୍ତି, ଏଣୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋହର ଏହି ଦାସୀର ସହବାସ କର, କେ ଜାଣେ ମୁଁ ଏହା ଯୋଗୁଁ ପୁତ୍ର ପାଇପାରିବି। ତେଣୁ ଅବ୍ରାମ ସାରୀଙ୍କର ବାକ୍ୟରେ ସହମତ ହେଲେ। ଅବ୍ରାମ କିଣାନ ଦେଶରେ 10 ବର୍ଷ ବାସ କଲା ଉତ୍ତାରେ ତାଙ୍କର ଭାର୍ଯ୍ୟା ସାରୀ ଆପଣା ମିଶରିଆ ଦାସୀ ହାଗାରକୁ ନେଇ ଆପଣା ସ୍ୱାମୀ ଅବ୍ରାମ ସହିତ ବିବାହ ଦେଲେ।
가나안 땅에 거한 지 10년
ଫଳସ୍ୱରୂପ ଅବ୍ରାହମ ହାଗାର ମାଧ୍ୟମରେ ଇସ୍ମାଇଲ ନାମକ ଏକ ପୁତ୍ରକୁ ଜନ୍ମ ଦେଲେ।
얻게 됩니다.
ଆସନ୍ତୁ ଆମେ ପଦ 15କୁ ଯିବା। ଅନନ୍ତର ହାଗାର ଅବ୍ରାମଙ୍କ ନିମନ୍ତେ ପୁତ୍ର ପ୍ରସବ କରନ୍ତେ ଅବ୍ରାମ ହାଗାର ଠାରୁ ଜାତ ଆପଣାର ସେହି ପୁତ୍ରର ନାମ କ'ଣ ଦେଲେ? ଇସ୍ମାଇଲ ଦେଲେ।
이스마엘이라 하였더라 하고 했습니다.
ଦ୍ୱିତୀୟ ପ୍ରାର୍ଥୀ ଇସ୍ମାଇଲଙ୍କୁ ଅବ୍ରାମଙ୍କ ନିଜ ପୁତ୍ର ହୋଇଥିଲେ ହେଁ ପରମେଶ୍ୱର ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ।
이 역시도 하나님께서 거절을 합니다. 자, 그 내용
ଆସନ୍ତୁ ଆମେ ଅଧ୍ୟାୟ 17କୁ ଯିବା।
ଆଦିପୁସ୍ତକ ଅଧ୍ୟାୟ 17 ପଦ 15ରେ ଏହା କହିଥାଏ, ତହିଁ ଉତ୍ତାରୁ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଭାର୍ଯ୍ୟା ସାରୀକି ଆଉ ସାରୀ ବୋଲି ଡାକ ନାହିଁ, ତାହାର ନାମ ସାରା ହେଲା।
하나님이 아브라함에게 이르시되 네 아내 사래는 사리라 하지 말라. 그 이름을 사라라.
ଆମ୍ଭେ ତାହାକୁ ଆଶୀର୍ବାଦ କରିବା ଓ ତାହାଠାରୁ ତୁମକୁ ଗୋଟିଏ ପୁତ୍ର ଦେବା।
우리가 그에게 복하고 그로 너에게 아들을 낳아주고 내가 그에게 복을 주고 그로 열왕이 민족의 열왕이
ଆମ୍ଭେ ତାହାକୁ ଆଶୀର୍ବାଦ କରିବା, ସେ ନାନା ଗୋଷ୍ଠୀର ଆଦିମାତା ହେବ। ତାହାଠାରୁ ନାନା ଦେଶୀୟ ରାଜଗଣ ଉତ୍ପନ୍ନ ହେବେ। ସେତେବେଳେ ଅବ୍ରାହମ ମୁହଁ ମାଡ଼ି ପଡ଼ି ହସିଲେ, ପୁଣି ମନେ ମନେ କହିଲେ, ପୁରୁଷର 100 ବର୍ଷ ବୟସରେ କି ସନ୍ତାନ ଜାତ ହେବ?
아브라함이 엎드려 웃으며 심중에 이르되 100세 된 사람이 어찌 자식을 사라가 어찌 생산하리요 하고
90 ବର୍ଷ ବୟସ୍କା ସାରା କି ପ୍ରସବ କରିବ? ତହିଁରେ ଅବ୍ରାହମ ପରମେଶ୍ୱରଙ୍କୁ କହିଲେ, ଇସ୍ମାଏଲ ତୁମ୍ଭ ଛାମୁରେ ବଞ୍ଚିଥାଉ।
하나님께 구하되 이스마엘이 하나님 앞에 살기를 원하나이다.
ଏହାଦ୍ୱାରା ଅବ୍ରାହମଙ୍କ ଅର୍ଥ ଥିଲା, ସେ ତୁମ୍ଭର ଆଶୀର୍ବାଦରେ ରହିପାରିବେ ନାହିଁ ଏବଂ ଶେଷରେ ମୋର ସମସ୍ତ ଉତ୍ତରାଧିକାରୀ ଗ୍ରହଣ କରିବେ ନାହିଁ।
이스마엘이 말 없이 건강하게 그렇게 유업을 되겠습니까 하는 이런
ଅବ୍ରାହମ ଏହିପରି ଭାବରେ ପରମେଶ୍ୱରଙ୍କୁ ପଚାରିଲେ, କାରଣ ସେ ଅନୁଭବ କଲେ ଯେ ପରମେଶ୍ୱର ତାଙ୍କ ପରିବାରର ଉତ୍ତରାଧିକାରୀ ବିଷୟରେ ବହୁତ ଚିନ୍ତିତ ଥିଲେ।
하나님께서 자기 가정에 관심이 있었기 때문에 그렇게 이제 말씀을 올리게 되죠. 19절에 하나님이 가라사대
ଆସନ୍ତୁ ଆମେ ପଦ 19କୁ ଦେଖିବା। ସେତେବେଳେ ପରମେଶ୍ୱର କହିଲେ, ପରମେଶ୍ୱର କ'ଣ କହିଲେ? ସ୍ପଷ୍ଟ ଭାବରେ ପରମେଶ୍ୱର ତାଙ୍କର ନିଷ୍ଠା ଦେଖାଇଲେ ଯେ ଇସ୍ମାଏଲ ତାଙ୍କର ଉତ୍ତରାଧିକାରୀ ହେବ ନାହିଁ।
없다는 분명한 하나님의 뜻을 보였습니다. 아니라 네 아내 정말로 아들을 낳으리라.
ତୁମ୍ଭର ଭାର୍ଯ୍ୟା ସାରା ତୁମ୍ଭ ନିମନ୍ତେ ନିଶ୍ଚୟ ପୁତ୍ର ପ୍ରସବ କରିବ, ପୁଣି ତୁମ୍ଭେ ତାହାର ନାମ ଇସାକ ରଖିବ।
너는 그 이름을 이삭이라. 내가 그와
ପୁଣି ଆମ୍ଭେ ତାହା ସହିତ ଆପଣା ନିୟମ ସ୍ଥିର କରିବା, ତାହା ତାହାର ଭବିଷ୍ୟତ ବଂଶ ପକ୍ଷରେ ଚିରସ୍ଥାୟୀ ନିୟମ ହେବ।
이제 자, 그럼 여기에서 아브라함의 가정에 유업을 받을 세 상속자가 나왔습니다만 갈라디아서 4장 28절에서는 믿음 안에 있는 자녀들에 대해서 설명할 때
ଅବ୍ରାହମଙ୍କ ପରିବାରରେ 3 ଜଣ ପ୍ରାର୍ଥୀ ଥିଲେ। କିନ୍ତୁ ଗାଲାତୀୟ ଅଧ୍ୟାୟ 4 ପଦ 28ରେ ପ୍ରକୃତରେ ଉଦ୍ଧାର ହୋଇଥିବା ସନ୍ତାନ ବିଷୟରେ ଲେଖାଯାଇଛି। ଇସାକଙ୍କ ପରି ଆମ୍ଭେମାନେ ମଧ୍ୟ ପ୍ରତିଜ୍ଞାର ସନ୍ତାନ ଅଟୁ।
약속의 자녀라고 이렇게 표현을 했습니다.
ପରମେଶ୍ୱର ଇସାକଙ୍କୁ କ'ଣ ପ୍ରତିଜ୍ଞା କଲେ?
아브라함 가정에서 이삭에게 하나님께서는 어떤 약속을 허락하셨는가? 이삭은 어떻게 해서 약속의 자손이 될 수 있었는가?
ଇସାକ କିପରି ଏହି ପ୍ରତିଜ୍ଞାର ସନ୍ତାନ ହୋଇପାରିଲେ? କେଉଁ ବିଷୟ ଇସାକଙ୍କୁ ପ୍ରତିଜ୍ଞାର ସନ୍ତାନ ହେବାକୁ ଅନୁମତି ଦେଲା?
서게 되었는가를
ଆମେ ଏହାକୁ ପୁଣି ଥରେ ନିଶ୍ଚିତ କରିବା ଆବଶ୍ୟକ।
있습니다.
ଅବ୍ରାହମଙ୍କ ଉତ୍ତରାଧିକାରୀ ଭାବରେ ପରମେଶ୍ୱର ଇଲିଏଜରଙ୍କୁ କାହିଁକି ପ୍ରତ୍ୟାଖ୍ୟାନ କଲେ?
엘리에셀을 하나님께서 엘리에셀은 아버지도
ତାଙ୍କ ପିତା ଓ ମାତା ଉଭୟ ଦାସ ଥିଲେ।
종입니다.
ପୁରାତନ ନିୟମର ବ୍ୟବସ୍ଥା ଅନୁଯାୟୀ ଜଣେ ଦାସକୁ ଅନେକ ପିଢ଼ି ପର୍ଯ୍ୟନ୍ତ ଦାସ ଭାବରେ ଜୀବନ ବିତାଇବାକୁ ପଡୁଥିଲା।
율법 속에 평생 동안 종으로서 살 수밖에 없도록 되어 있습니다. 아버지도 어머니도
ତାଙ୍କ ପିତା କିମ୍ବା ମାତା ସ୍ୱାଧୀନ ନଥିଲେ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
굉장히 중요한 대목입니다. 그래서 엘리에셀을
ଏହିପରି ପରମେଶ୍ୱର ଇଲିଏଜରଙ୍କୁ ଅବ୍ରାହମଙ୍କ ଉତ୍ତରାଧିକାରୀ ଭାବରେ ବିବେଚନା କଲେ ନାହିଁ।
자로서 상속자로서 인정을 하지 않았습니다. 두 번째, 이스마엘은 분명 아브라함의 몸에서는 태어났습니다만 엄마가 하갈로서 하갈의 종이었습니다.
ଦ୍ୱିତୀୟ ପ୍ରାର୍ଥୀ ଇସ୍ମାଇଲ ଅବ୍ରାହମଙ୍କ ଠାରୁ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କ ମାତା ହାଗାର ଥିଲେ, ଯିଏ ସାରାଙ୍କ ଦାସୀ ଥିଲେ। ପୁରାତନ ନିୟମର ସମୟରେ ଦାସର ଜୀବନ ଏବଂ ମୃତ୍ୟୁ ଉପରେ ସ୍ୱାମୀଙ୍କ ଅଧିକାର ଥିଲା।
종의 생사는 모든 권한이 주인에게 다 달려 있습니다.
ଇସ୍ମାଇଲଙ୍କ ପିତା ଅବ୍ରାହମ ଜଣେ ସ୍ୱାଧୀନ ଲୋକ, କିନ୍ତୁ ତାଙ୍କ ମାତା ଜଣେ ଦାସ ଥିଲେ।
어머니는 종이었습니다.
ସେଥିପାଇଁ ପରମେଶ୍ୱର ତାଙ୍କୁ ଅବ୍ରାହମଙ୍କ ଉତ୍ତରାଧିକାରୀ ହେବାକୁ ଅନୁମତି ଦେଲେ ନାହିଁ।
허락지를 아니했습니다.
ଶେଷ ପ୍ରାର୍ଥୀ ଇସାକଙ୍କ ମାତା ପିତା ଉଭୟ ସ୍ୱାଧୀନ ଥିଲେ।
자유자요, 어머니도 자유자였습니다. 다시 말해서 아버지가 다 자유자인 이삭을
ପରମେଶ୍ୱର ଇସାକଙ୍କୁ ଏହା କହୁଥାଇ ନିଯୁକ୍ତ କଲେ, ଯାହାର ପିତା ଏବଂ ମାତା ସମ୍ପୂର୍ଣ୍ଣ ସ୍ୱାଧୀନ ଥିଲେ। ସେ କହିଲେ, ମୁଁ ତାଙ୍କ ସହିତ ଏକ ନିୟମ ସ୍ଥିର କରିବି, ସେ ତୁମର ସମସ୍ତ ଉତ୍ତରାଧିକାରୀ ପାଇବେ।
하나님, 내가 이 사람이 진실로 내 모든 유업을 이어받을 상속자다. 이렇게 이제 하나님께서 정해 주셨습니다.
ଅବ୍ରାହମଙ୍କ ପରିବାରର ଇତିହାସ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ, ଯାହା ମାଧ୍ୟମରେ ପରମେଶ୍ୱର ଆମକୁ ଶିକ୍ଷା ଦିଅନ୍ତି ଯେ ଏହି ଯୁଗରେ ସମସ୍ତ ମାନବଜାତି କିପରି ପ୍ରତିଜ୍ଞାର ସନ୍ତାନ ହୋଇପାରିବେ।
아브라함의 전 어떻게 약속의 자손이 이삭과 같은 유업자의 어떤 위치에 서는가를 하나님께서 보여주신 아주 중요한 대목이라고 볼 수 있겠습니다. 그래서
ଅତଏବ ଆମେମାନେ ଇସାକଙ୍କ ପରି ସନ୍ତାନ ହେବା ଉଚିତ।
자가 되어야 됩니다. 그럼 이삭과 같아지는
ଇସାକଙ୍କ ପରି ସନ୍ତାନ ହେବା ନିମନ୍ତେ ଆମ ପାଖରେ କିଏ ରହିବା ଆବଶ୍ୟକ?
반드시 자유자이신 누가
ଆମ ପାଖରେ ଆମର ସ୍ୱର୍ଗୀୟ ମାତା ରହିବା ଆବଶ୍ୟକ।
계셔야 되겠습니다. 예.
ଅବ୍ରାହମଙ୍କ ଉତ୍ତରାଧିକାରୀ ଭାବରେ ଇଲିଏଜରଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, କାରଣ ତାଙ୍କ ପିତା ଏବଂ ମାତା ଦାସ ଥିଲେ।
엘리에셀도 그렇게 다 자유자가 아니기 때문에 종이기 때문에 또 이스마엘도 아버지가 자유자이면
ତାଙ୍କ ପିତା ସ୍ୱାଧୀନ ହୋଇଥିଲେ ହେଁ ତାଙ୍କ ମାତା ଜଣେ ଦାସ ହୋଇଥିବାରୁ ଇସ୍ମାଇଲ ମଧ୍ୟ ପ୍ରତ୍ୟାଖ୍ୟାନ ହୋଇଥିଲେ।
역시 또 거절이 되었습니다. 이삭은
ଯେହେତୁ ଇସାକଙ୍କ ଠାରେ ଜଣେ ସ୍ୱାଧୀନ ପିତା ଓ ମାତା ଥିଲେ, ତେଣୁ ପରମେଶ୍ୱର ଇସାକଙ୍କୁ ଅବ୍ରାହମଙ୍କ ସମସ୍ତ ଉତ୍ତରାଧିକାରୀ ଦେଲେ।
어머니도 자유자다. 이와 같은 위치에 이삭에게 아브라함의 모든 유업을 허락해 주셨습니다.
କିନ୍ତୁ ସେହି ସମୟରେ ଇସ୍ରାଏଲରେ ପ୍ରଥମଜାତ ପୁତ୍ରକୁ ଜନ୍ମ ଅଧିକାର ଦିଆଯାଉଥିଲା।
이스라엘의 장자를 상속하는 것에 있어서 장자에게
ଜ୍ୟେଷ୍ଠ ପୁତ୍ରକୁ ସ୍ୱୟଂଚାଳିତ ଭାବରେ ସମଗ୍ର ଅଧିକାର ମିଳୁଥିଲା।
다 이렇게 상속될 수 있는 이런 제도가 있었습니다.
ଯେହେତୁ ଇସ୍ମାଇଲ ଇସାକଙ୍କ ଠାରୁ 14 ବର୍ଷ ବଡ଼, ତେଣୁ ତାହାକୁ ଅବ୍ରାହମଙ୍କର ସମସ୍ତ ସମ୍ପତ୍ତି ଉତ୍ତରାଧିକାରୀରେ ମିଳିଥିବ।
이스마엘이 14살, 당연히 모든 유업이 물려져야 됩니다. 그러나 하나님께서 너는 아니다.
କିନ୍ତୁ ପରମେଶ୍ୱର କହିଲେ, ସେ ତୁମର ଉତ୍ତରାଧିକାରୀ ହେବ ନାହିଁ।
오직
ପରମେଶ୍ୱର କେବଳ ଇସାକଙ୍କୁ ଉତ୍ତରାଧିକାରୀର ଅନୁମତି ଦେଲେ।
아버지 계통으로 이스마엘도 아브라함의
ପୈତୃକ ବଂଶ ଅନୁସାରେ ଉଭୟ ଇସ୍ମାଇଲ ଏବଂ ଇସାକ ଅବ୍ରାହମଙ୍କର ପୁତ୍ର ଥିଲେ। ତେବେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଥିଲା?
문제가 무엇입니까? 이스마엘은
ଇସ୍ମାଇଲଙ୍କ ମାତା ଜଣେ ଦାସୀ ଥିଲେ
시종이었고 이삭은 어머니가 자유였습니다.
ଏବଂ ଇସାକଙ୍କ ମାତା ସ୍ୱାଧୀନ ଥିଲେ।
이것에 아주 큰 차이가 있었습니다. 결국 아브라함의 가정의 유업을 어머니가 중요한 변수가 되었던 것처럼 아브라함
ସର୍ବଶେଷରେ ଅବ୍ରାହମଙ୍କ ପରିବାରର ଉତ୍ତରାଧିକାରୀ ପାଇବାରେ ମାତା ହିଁ ନିର୍ଣ୍ଣାୟକ କାରକ ଥିଲେ। ଯେହେତୁ ଅବ୍ରାହମ ପରମେଶ୍ୱରଙ୍କୁ ପ୍ରତିନିଧିତ୍ୱ କରନ୍ତି, ଏହାର ଅର୍ଥ ହେଉଛି ସ୍ୱର୍ଗୀୟ ମାତା ବିନା ଆମେ ପରମେଶ୍ୱରଙ୍କ ରାଜ୍ୟର ଉତ୍ତରାଧିକାରୀ କଦାପି ହୋଇପାରିବୁ ନାହିଁ।
어머니의 그 존재가 유업으로 받을 수 없고 또 우리는 약속의 자녀가 될 수가 없는 것입니다.
ହେ ଭାଇମାନେ, ଆମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ।
여러분, 자녀라고 하신 그 내용을
ଦୟାକରି ଏ ବିଷୟରେ ଭଲ ଭାବରେ ଚିନ୍ତା କରନ୍ତୁ।
우리가
ଆମେ କାହିଁକି ଇସାକଙ୍କ ପରି ହେବା ଉଚିତ?
되는가? 이삭 되려면 우리의 어머니가 되는가 말이죠.
ଇସାକଙ୍କ ପରି ହେବାକୁ ହେଲେ ଆମ ମାତା କିଏ ହେବା ଉଚିତ? ଏହା ଲେଖାଅଛି, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
예루살렘 어머니라고 바로
ଯେଉଁମାନଙ୍କ ପାଖରେ ସ୍ୱର୍ଗୀୟ ମାତା ନାହାନ୍ତି, ସେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ ହୋଇପାରିବେ ନାହିଁ।
하늘의 어머니가 존재하지 않는 약속의 자녀가 될 수 있습니까? 없습니까?
ସେମାନେ କଦାପି ପ୍ରତିଜ୍ଞାର ସନ୍ତାନ ହୋଇପାରିବେ ନାହିଁ।
사실을 확인할 수가 있겠습니다. 예, 그렇다면 오늘날
ଆଜି ସମୁଦ୍ର କୂଳରେ ଥିବା ବାଲି ଯେତିକି ଲୋକ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବାକୁ ଦାବି କରନ୍ତି, କିନ୍ତୁ ସେମାନେ କଦାପି ପ୍ରତିଜ୍ଞାର ସନ୍ତାନ ହୋଇପାରିବେ ନାହିଁ, କାରଣ ସେମାନେ ସ୍ୱର୍ଗୀୟ ମାତାଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯିଏ ସ୍ୱାଧୀନା ଅଟନ୍ତି।
하나님을 믿노라고 하는 주장하는 자유자재로 하나님을 믿지 않는 자녀가 바로 자, 이 문제에 대해서 로마서 9장
ଏହି କ୍ଷେତ୍ରରେ ଆସନ୍ତୁ ଆମେ ରୋମୀୟ ଅଧ୍ୟାୟ 9 ପଦ 7 ଉପରେ ଏକ ନଜର ପକାଇବା।
7절의 말씀 보시면
ଅଧ୍ୟାୟ 9 ପଦ 7ରେ ଏହା କୁହାଯାଇଛି, କିଅବା ଅବ୍ରାହମଙ୍କ ବଂଶ ବୋଲି ଯେ ସମସ୍ତେ ସନ୍ତାନ ତାହା ନୁହେଁ, କିନ୍ତୁ ଲେଖାଅଛି, ଇସାକଙ୍କଠାରେ ତୁମର ବଂଶ ଖ୍ୟାତ ହେବ।
또 아브라함의 다 그 자녀가 오직 이삭으로부터 나는 내 씨가 지으리라 하시니 곧
ଏଥର ଅର୍ଥ ଏହି, କାହାର ସନ୍ତାନ ପରମେଶ୍ୱରଙ୍କ ସନ୍ତାନ ରୂପେ ଗଣିତ ହୁଅନ୍ତି?
오직
ଶାରୀରିକ ଭାବେ ଯେଉଁମାନେ ସନ୍ତାନ, ସେମାନେ ଯେ ଈଶ୍ୱରଙ୍କ ସନ୍ତାନ ତାହା ନୁହେଁ, କିନ୍ତୁ ପ୍ରତିଜ୍ଞାର ସନ୍ତାନ ବଂଶ ରୂପେ ଗଣିତ ହୁଅନ୍ତି।
육신의 자녀가 영신의
ଆସନ୍ତୁ ଆମେ ରୋମୀୟ ଅଧ୍ୟାୟ 11କୁ ଯିବା।
11장으로
ରୋମୀୟ ଅଧ୍ୟାୟ 11 ପଦ 3ରେ ଏହା ଲେଖାଅଛି, ପ୍ରଭୁ, ସେମାନେ ତୁମ୍ଭର ଭାବବାଦୀମାନଙ୍କୁ ବଧ କରିଅଛନ୍ତି, ତୁମ୍ଭର ଯଜ୍ଞବେଦୀ ଗୁଡ଼ିକୁ ଖୋଳି ପକାଇଅଛନ୍ତି, ଆଉ ମୁଁ ଏକାକୀ ଅବଶିଷ୍ଟ ରହିଅଛି।
로마서 11장 3절에 보면 선지자들을 주의 제단을 헐어버렸고 나만 남았나이다. 내 목숨을 저에게 하신 대답이 누가 바알을 위하여
ପୁଣି ସେମାନେ ମୋହର ପ୍ରାଣ ନେବାକୁ ଖୋଜୁଅଛନ୍ତି। କିନ୍ତୁ ତାଙ୍କୁ ଈଶ୍ୱର କ'ଣ ଉତ୍ତର ଦିଅନ୍ତି? ଯେଉଁମାନେ ବାଲ ସମ୍ମୁଖରେ ଆଣ୍ଠୁ ପକାଇ ନାହାନ୍ତି, ଏପରି 7000 ଲୋକ ଆମ୍ଭେ ଆପଣା ନିମନ୍ତେ ଅବଶିଷ୍ଟ ରଖିଅଛୁ।
손을 그런 자를 이와 같이 이제 은혜의 남은 자가 있느니라.
ସେହିପରି ଏହି ବର୍ତ୍ତମାନ ସମୟରେ ମଧ୍ୟ ଅନୁଗ୍ରହର ନିର୍ବାଚନ ଅନୁସାରେ ଗୋଟିଏ ଅବଶିଷ୍ଟ ଅଂଶ ରହିଅଛି।
로마서 9장
ରୋମୀୟ ଅଧ୍ୟାୟ 9 ପଦ 7ରେ ଲେଖାଅଛି, କିଅବା ଅବ୍ରାହମଙ୍କ ସନ୍ତାନ ବୋଲି ଯେ ସମସ୍ତେ ସନ୍ତାନ ତାହା ନୁହେଁ, କିନ୍ତୁ ଇସାକଙ୍କଠାରେ ତୁମ୍ଭର ବଂଶ ଖ୍ୟାତ ହେବ।
아브라함의 씨가 다 그 자녀가 이삭으로부터 나야 내 씨가 하시니라. 8절에는 육신의 자녀가 하나님의 자녀가
ପଦ 8ରେ ଲେଖାଅଛି, ଶାରୀରିକ ଭାବେ ଯେଉଁମାନେ ସନ୍ତାନ ସେମାନେ ଯେ ଈଶ୍ୱରଙ୍କ ସନ୍ତାନ ତାହା ନୁହେଁ, କିନ୍ତୁ ପ୍ରତିଜ୍ଞାର ସନ୍ତାନ ବଂଶ ରୂପେ ଗଣିତ ହୁଅନ୍ତି।
씨로 의심을 받았다, 이렇게 기록하고 있습니다.
ଆସନ୍ତୁ ଆମେ ପଦ 27 ସହିତ ଜାରି ରଖିବା।
27절에
ରୋମୀୟ ଅଧ୍ୟାୟ 9 ପଦ 27। ପୁଣି ଯିଶାଇୟ ଇସ୍ରାଏଲ ସମ୍ବନ୍ଧରେ ଉଚ୍ଚ ସ୍ୱରରେ କହନ୍ତି, ଇସ୍ରାଏଲର ସନ୍ତାନମାନଙ୍କ ସଂଖ୍ୟା ସମୁଦ୍ରର ବାଲି ପରି ହେଲେ ସୁଦ୍ଧା କେବଳ କେତେ ଜଣ ପରିତ୍ରାଣ ପ୍ରାପ୍ତ ହେବେ?
또 이사야가 이스라엘을 이르시되 이스라엘의 비록 누구만이 구원을 얻느냐?
ଅବଶିଷ୍ଟାଂଶ ପରିତ୍ରାଣ ପ୍ରାପ୍ତ ହେବେ। ଲେଖାଅଛି, ଇସ୍ରାଏଲର ସନ୍ତାନମାନଙ୍କ ସଂଖ୍ୟା ସମୁଦ୍ରର ବାଲି ପରି ହେଲେ ସୁଦ୍ଧା କେବଳ ଅବଶିଷ୍ଟାଂଶ ପରିତ୍ରାଣ ପ୍ରାପ୍ତ ହେବେ।
누가 구원을 얻느냐? 이스라엘의 자손의 수가 모래 말린 같이 많다 할지라도 남은 자만 구원을 받는다고 했는데 로마서 11장 4절의 말씀을 보면 바알의 엎드리지 않은 7,000 명을 하셨습니다.
ରୋମୀୟ ଅଧ୍ୟାୟ 11 ପଦ 4ରେ ଏହା ମଧ୍ୟ ଲେଖାଅଛି, କିନ୍ତୁ ତାଙ୍କୁ ଈଶ୍ୱର କ'ଣ ଉତ୍ତର ଦିଅନ୍ତି? ଯେଉଁମାନେ ବାଲ ସମ୍ମୁଖରେ ଆଣ୍ଠୁ ପକାଇ ନାହାନ୍ତି, ଏପରି 7000 ଲୋକ ଆମ୍ଭେ ଆପଣା ନିମନ୍ତେ ଅବଶିଷ୍ଟ ରଖିଅଛୁ।
그러므로 이제도 은혜로 택하심을 남은 자가 있다라고.
ସେହିପରି ଏହି ବର୍ତ୍ତମାନ ସମୟରେ ମଧ୍ୟ ଅନୁଗ୍ରହର ନିର୍ବାଚନ ଅନୁସାରେ ଗୋଟିଏ ଅବଶିଷ୍ଟ ଅଂଶ ରହିଅଛି।
로마서 9장 보니까 약속의 자녀에 대한 내용을 계속 설명하고 11장에서는 약속의 남은 자라는 얘기가 되겠죠.
ରୋମୀୟ ଅଧ୍ୟାୟ 9 ପ୍ରତିଜ୍ଞାର ସନ୍ତାନମାନଙ୍କ ବିଷୟରେ କହିଥାଏ ଏବଂ ଅଧ୍ୟାୟ 11 ଦେଖାଇଥାଏ ଯେ ପ୍ରତିଜ୍ଞାର ସନ୍ତାନମାନେ ମନୋନୀତ ଲୋକ ଅଟନ୍ତି। ପ୍ରେରିତ ଯୋହନଙ୍କୁ ଦିଆଯାଇଥିବା ପ୍ରକାଶନ ଅନୁଯାୟୀ ଅବଶିଷ୍ଟାଂଶ ଲୋକ ସ୍ତ୍ରୀଙ୍କର ସନ୍ତାନ ଅଟନ୍ତି।
요한에게는 사도 요한의 계시가 여인의 남은 자라고 이렇게 설명하고 있습니다. 요한계시록 12장 17절의 말씀
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 12 ପଦ 17 ପଢ଼ିବା। ସେଥିରେ ସର୍ପ ସ୍ତ୍ରୀ ଲୋକଙ୍କ ଉପରେ ମହାକ୍ରୋଧ ହୋଇ କାହାର ସନ୍ତାନ?
짐승이 분노하여 그 여자의 어떤 자손이라고 남은 자손, 어떤 특징이 있는 사람들이라고 하나님의
ତାହାଙ୍କ ବଂଶର ଯେଉଁ ଅବଶିଷ୍ଟ ଲୋକମାନେ, ସେମାନଙ୍କ ବିଶେଷତା କ'ଣ? ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି, ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲା, ଆଉ ସେ ସମୁଦ୍ରର ବାଲୁକା ଉପରେ ଠିଆ ହେଲା।
증거를 그가
ଅବ୍ରାହମଙ୍କ ପରିବାରରେ ପ୍ରତିଜ୍ଞାର ସନ୍ତାନମାନେ, ପ୍ରତିଜ୍ଞାର ସନ୍ତାନମାନେ ମନୋନୀତ ଲୋକ ଅଟନ୍ତି ଏବଂ ମନୋନୀତ ଲୋକମାନେ ସ୍ତ୍ରୀଙ୍କ ଅବଶିଷ୍ଟ ସନ୍ତାନ ଅଟନ୍ତି।
이 아브라함의 가정의 약속의 자손, 약속의 자는 선택, 여자의 남은 자손으로 연결이 다 되어 있습니다. 반드시 이삭과 같은 남은 자가 되기 위해서는 우리에게 누가 계셔야 된다고요?
ଏଥିପାଇଁ ଇସାକଙ୍କ ପରି ଅବଶିଷ୍ଟ ଲୋକ ହେବା ପାଇଁ ଆମ ପାଖରେ କିଏ ହେବା ଆବଶ୍ୟକ?
ଆମ ପାଖରେ ମାତା ପରମେଶ୍ୱର ହେବା ଆବଶ୍ୟକ।
얘기가 되겠습니다. 이 땅에
ଯଦିଓ ଇସ୍ରାଏଲର ସଂଖ୍ୟା ସମୁଦ୍ର କୂଳରେ ଥିବା ବାଲି ସଦୃଶ, ତଥାପି ବହୁତ କମ୍ ଲୋକ ବଞ୍ଚିବେ।
여기에서 한정적이다 했습니다.
ସେମାନେ କିଏ? ସେମାନେ ପ୍ରତିଜ୍ଞାର ସନ୍ତାନ, ଅବଶିଷ୍ଟ ଲୋକ ଅଟନ୍ତି। ତେବେ ପ୍ରତିଜ୍ଞାର ସନ୍ତାନ କିଏ? ପ୍ରକାଶିତ ବାକ୍ୟ ଅଧ୍ୟାୟ 12 ପଦ 17 ଅନୁଯାୟୀ ସେମାନେ ସ୍ତ୍ରୀଙ୍କ ଅବଶିଷ୍ଟ ସନ୍ତାନ ଅଟନ୍ତି। ଅନ୍ୟ ଅର୍ଥରେ ସେମାନେ ମାତା ପରମେଶ୍ୱରଙ୍କ ସନ୍ତାନ ଅଟନ୍ତି।
자녀들입니다.
ବାଇବଲ ଆମକୁ ପରାମର୍ଶ ଦେଇଥାଏ ଯେ ଯଦିଓ ଏହି ପୃଥିବୀରେ ଅଗଣିତ ଲୋକ ଅଛନ୍ତି, କିନ୍ତୁ କେବଳ ମାତା ପରମେଶ୍ୱରଙ୍କ ସନ୍ତାନମାନଙ୍କୁ ଉଦ୍ଧାର ଦିଆଯିବ।
자녀들. 이렇게 성경은 우리에게 깨우쳐주고 있는 가운데 있습니다.
ଆମକୁ ଉଦ୍ଧାର କରିବାକୁ ପରମେଶ୍ୱର ପୃଥିବୀକୁ ଆସିଲେ, କ୍ରୁଶରେ ବଳିଦାନ କଲେ ଏବଂ ଆମର ସମସ୍ତ ପାପକୁ ବହନ କଲେ।
우리 죄를 대신 짊어져 주시고
ସ୍ୱର୍ଗରେ ସିଂହାସନ ଛାଡ଼ି ଆତ୍ମା ଓ କନ୍ୟା ନିଜ ସନ୍ତାନଙ୍କୁ ବଞ୍ଚାଇବା ପାଇଁ ଶରୀରରେ ପାପୀ ଜଗତକୁ ଆସିଲେ।
자녀들을 구원하시는데 온
ଆମେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ପ୍ରେମକୁ ସ୍ମରଣ ରଖିବା ଉଚିତ।
어머니 하나님을 우리는 꼭 기억해야
ଯଦିଓ ଅନ୍ୟ ଏକ ବାଇବଲ ପଦ ଜାଣିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତଥାପି କ'ଣ ଆମେ ଆମର ହୃଦୟକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବା ଉଚିତ ନୁହେଁ କି?
더하는 것도 중요합니다.
ଆମ ବିଶ୍ୱାସର ଜୀବନରେ ଅନେକ ଜିନିଷ ଘଟେ।
많은 어떤 일들이 발생이 됩니다.
ପିତା ଓ ମାତା ଆମକୁ ପରିତ୍ରାଣର ପ୍ରତିଜ୍ଞା ଦେଲେ, ଆମକୁ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବାକୁ ଅନୁମତି ଦେଲେ ଏବଂ ଆମ ଉପରେ ସ୍ତ୍ରୀଙ୍କ ଅବଶିଷ୍ଟ ସନ୍ତାନ ଭାବରେ ମୋହର ଦେଲେ।
확실한 구원의 약속 자손으로 도장을 찍어 주시고
ସେ ଆମକୁ ସ୍ୱର୍ଗ ରାଜ୍ୟର ଉତ୍ତରାଧିକାରୀ ମଧ୍ୟ କରିଛନ୍ତି। ତଥାପି ଯଦି ଆମର ହୃଦୟରେ ଖୁସି ଏବଂ ଆନନ୍ଦ ନଥାଏ, ତେବେ ଏହା ଏଥିପାଇଁ କାରଣ ଯଦିଓ ଆମେ ଆପଣା ଓଠରେ କହିଥାଉ ଯେ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁ, କିନ୍ତୁ ବାସ୍ତବରେ ଆମେ ପ୍ରେମ କରୁନାହୁଁ।
즐거움이 없고 진정 마음을 다해서 사랑을 못하고 있기 때문에 그렇습니다.
ଯଦି ଆମେ ପ୍ରକୃତରେ ପ୍ରେମ କରୁଥିବା ଲୋକଙ୍କ ସହିତ ସୁସମାଚାର ପଥରେ ଚାଲୁ, ତେବେ ସେହି ପଥ ପ୍ରତ୍ୟେକ ଦିନ ଆନନ୍ଦିତ ହେବା ଉଚିତ। ଆସନ୍ତୁ ଆମେ ଭାବିବା, ପରମେଶ୍ୱର ଆମକୁ ପ୍ରେମ କରନ୍ତି, କିନ୍ତୁ ଆମେ ପ୍ରକୃତରେ ପରମେଶ୍ୱରଙ୍କୁ କେତେ ପ୍ରେମ କରୁ?
되돌아보면서
ବର୍ତ୍ତମାନ ଠାରୁ ଆମେ ନାହିଁ କେବଳ ଆମର ସ୍ୱର୍ଗୀୟ ପିତା ଏବଂ ମାତାଙ୍କ ଠାରୁ ପ୍ରେମ ଗ୍ରହଣ କରିବା ଉଚିତ, ବରଂ ଆମେ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କୁ ପ୍ରେମ କରିବା ଉଚିତ।
매일매일 행복 속에 생애할 수 있는 우리의 신앙길이 되어야 되겠습니다.
ବର୍ତ୍ତମାନ ମୋ ସହିତ କିଏ ଅଛନ୍ତି? ଦୟାକରି ମନେ ରଖନ୍ତୁ ଯେ ପରମେଶ୍ୱର ସର୍ବଦା ଆମ ସହିତ ଅଛନ୍ତି। ମୁଁ ଆଶା କରେ ଯେ ଏହି ସମୟରେ ଆମେ ସ୍ୱର୍ଗୀୟ ପିତା ଓ ମାତାଙ୍କ ପ୍ରଶଂସା କରିପାରିବା, ଯେଉଁମାନେ ସର୍ବଦା ଆମ ସହିତ ଅଛନ୍ତି। ଏହା ଆଶା କରୁଥାଏ ଯେ ଆପଣ ବହୁତ ଅନୁଗ୍ରହ ପ୍ରାପ୍ତ କରିଛନ୍ତି। ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।